ଆମର ଚେଷ୍ଟ ଡେ ଆମର ଲେଟ୍ ହେଲା ତ ସେଥିପାଇଁ ବନେଇଲେ।
ଭାଇ, ମୋ ସକାଶେ ଆଜି ଜିମ୍ ଆସିବା ଲେଟ୍ ହେଲା। ଭାଇ ଯାଉ ବହୁତ ଅପେକ୍ଷା କରିଥିଲେ ମୋ ପାଇଁ, ସେଥିପାଇଁ ଭାଇ ପ୍ରତି ବହୁତ ଖୁସି ଅଛି। ଇଏ ଆମର ଦେଖନ୍ତୁ, ବଡ଼ ଭାଇ, ଟିକେ ବୁଲେଇ ଦିଅ।
ଦେଖି ଦେଖି।
ଅଲରେଡ଼ି ଖରାପ ହେଇଯାଇଛି।
ଯାଇଛି, ଯାଇଛି।
ମନ ମନ ଯାଦୁ ମଲମ ମାଗୁଛନ୍ତି।
ହଁ, ଚେଷ୍ଟ ଧର ଆଉ।
ରେଡ଼ି।
ଚେଷ୍ଟରେ 100 କେଜି ଯାଇଛି। 100 କେଜି ରାଜା କେତେଟା ଯିବ?
ପାଞ୍ଚଟା।
ବଢ଼ିଆ ଅଛି, ଇଜି, କମନ୍, ବହୁତ ବଢ଼ିଆ ଯାଉଛି।
ମୁଁ ମାରିଦେଲି, ଏବେ ସାଗର ଭାଇ ମାରିବ। ନା ରଖିବ ଯେମିତି।
ଗାଁର ନାଁ ରଖିବି।
ଗାଁର ନାଁ ରଖିବାର ଅଛି। ଦାରୁ। ମୁଁ ଛିଡ଼ା ହେବି ତ?
ଆଉ।
ତମେ ଧର ତାହେଲେ।
ଇଜି, ବୁଲା ବୁଲା ବୁଲା, ସେଟା ଖାଲି ତଳେ ଖସିବ।
ମାରି ଦେଇଥାନ୍ତା ଆଜ୍ଞା ସାଗର ଭାଇ ସମସ୍ତେ।
ଆମର ଜନୁ ଭାଇ ଗୋଟେ ଜିମ୍ରେ ଆଡ଼ିସନ୍ ଟୋଟାଲି ଆସୁନାହାନ୍ତି, ତାଙ୍କ ପଇସା କେମିତି ରିଫଣ୍ଡ କରାଯିବ ସେଥିପାଇଁ।
ଆମେ ରୁମ୍କୁ ଗଲେ ତାକୁ ଦେଖିବ ସେ ବ୍ୟକ୍ତି କି ତ ଏଇଆ ତ। ହଁ।
ମୁଁ ଗଲେ ତାଙ୍କର ଭେଟ ସାକ୍ଷାତ ମିଳିବ, ରୁମ୍ରେ ବସି ତାଙ୍କର।
ହଁ, କହୁଛନ୍ତି ଯାଉନ ବୋଲି ଘରେ।
ଅଙ୍କଲ ଘରେ, ଇଏ ମୋ ଅଙ୍କଲ, ତା ଘରେ କହୁଛନ୍ତି କି ଆଉ ବାଡ଼ିକା ଛୁଆ କୁଆଡ଼େ ଶୋଉଛୁ, ରାତିରେ କୋଉଠି ରହୁଛୁ?
ତମେ କ'ଣ କହିଲ ସାଗର ଭାଇ?
ମୁଁ କହିଲି ଆମର ଗୋଟେ ରୁମ୍ ଭଡ଼ା ନେଇଯାଇଛୁ, ଏଠି ଖାଇ ପିଇକି ଏନ୍ଜୟ କରୁଛୁ। ମୋ ପୁତୁରା ହେରିକା ମିଶିକି 5-6 ଜଣ ଅଛି, ଗ୍ୟାଙ୍ଗ ବନେଇ ଖାଇ ପିଇକି ଏନ୍ଜୟ କରି ଶୋଉଛୁ।
ସତ କଥା କହିଦବ ନା, ସତ କଥା କହିଦେଲେ।
କହିଦେଇଛି। ଗରମ ଲାଗିଲାଠୁ ମୁଁ ଏଠି ଘରକୁ ଗଲି, ରାଗି ଟିକେ ରାଗିଗଲା ପରେ ଘରକୁ କାଟିଦେଲି, ଆଉ ଯା ଲାଇନ୍ କଟିଲେ ମୁଁ ଆଉ କିନ୍ତୁ ମୋ ପୁଅ କୁଆଡ଼େ ଯାଉଛି ଆମେ ଭେଟ ପାଉନି, କୁଆଡ଼େ ଯାଉଛି।
ସୁଶାନ୍ତ ଭାଇ ଆଜି କୁଆଡ଼େ ପଳେଇଛନ୍ତି ବା?
ସୁଶାନ୍ତ ଭାଇ ଆଜି ଯାଇଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡକୁ ଟାଇମ୍ ଦେଉଛନ୍ତି, ତ ସେଥିପାଇଁ ସେ ଆଜି ଆସିନାହାନ୍ତି।
ଆମେ ଫାଙ୍କା।
କଲ୍ କରିଥିଲେ ସେ, ପଚାରିଲି କୋଉଠି ନା ଭାଉଜ ପାଖ ଅଛି ବୋଲି କହିଲେ।
ଆମକୁ ଛାଡ଼ି ଦେଇଛନ୍ତି, ଆମେ ଫାଙ୍କା ଫାଙ୍କା ମାରୁଛୁ ଆଉ। ଧରା ପଡ଼ିନି, ଧରା ପଡ଼ିବ, ଧରିବାକୁ ପଡ଼ିବ ତମକୁ।
ଧରିବାକୁ ପଡ଼ିବ। ଆଉ ଅଭୟ ଏଠି ମିଡଟାଉନ୍ ପାଖେ।
ଅଭୟ, ହଁ, ଆମେ ଗଲାବେଳକୁ ଅଭୟ
ଧରିକି ବୁଲୁଛନ୍ତି।
ଏସବୁ ଖତରନାକ ପିଲା ଗୁଡ଼ା, ହଁ, ଖତରନାକ ପିଲା ଗୁଡ଼ା।
ଅଭୟ।
ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା ରେ?
ଆଉ ଯୋଉ ହଁ, କ'ଣ ଥିଲା?
ମନେ ପଡୁନି। ମୋର ତ ସୀତା ଅଛନ୍ତି।
ଛାଡ଼, ଯାହା ବି ହଉ, ଏଟା କାଟିଦବା।
ସୁପର୍ଣ୍ଣଖା ଭଲ ପାଇକି ନାକ କାଟିଦେଲେ।
ୱାର୍କଆଉଟ୍ ସାରି ଏବେ ରୁମ୍କୁ ପଳେଇ ଆସିଛୁ। ଚେଷ୍ଟ ଆଉ ଟ୍ରାଇସେପ୍ ଥିଲା, ଦେଖିବା। ଟ୍ରାଇସେପ୍ ଭଲ ପମ୍ପ ଅଛି। ପ୍ରୋଟିନ୍ଟା ପିଇଦେବା ଯିବା।